ତୁ ଆସିଛୁ ମୋ ରୁମକୁ? ତୁ ଆସିଛୁ ମୋ ରୁମକୁ? ଚାଲ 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 ଯା, ଆଉ ଥରେ ଯିବୁ। ଭଲ ଲାଗିଲା ମୋ ରୁମ୍? ଭଲ ଲାଗିଲା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ହଠାତ୍ ନଜର ପଡ଼ିଗଲା ଆର୍ ଜେ ଗୁଗୁ। ତ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ, ମୋ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଅଛନ୍ତି ଆର୍ ଜେ ଗୁଗୁ। R for Ramakant, J for Jyoti and Gugu. ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଗୋଟେ ଅଲଗା ପ୍ରକାର ଭିଡ଼ିଓ। ସେଇଟା ତ ମୋର ଆଉ ଆମ ଫ୍ୟାମିଲିର ଜଣେ ଏବେ ପ୍ରିୟ ହେଇଯାଇଛନ୍ତି, ସିଏ ହେଲା ମୋ ମିଉ। ତ ମିଉ କିଏ ଆଉ ମିଉକୁ ଆମେ କେଉଁଠୁ ପାଇଲୁ, ସେଇଟା ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ତ ଯେମିତିକି ଦେଖନ୍ତୁ, ଗୋଟେ ଭଗବାନ ସୃଷ୍ଟି କରିଛନ୍ତି ମଣିଷକୁ, ଯେମିତି ସୃଷ୍ଟି କରିଛନ୍ତି ଗଛଲତା ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି, ପଶୁପକ୍ଷୀ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ତ କିନ୍ତୁ ମଣିଷ ଆଉ ପଶୁ, ମଣିଷର ଯେତିକି ଯାହା ବି କାର୍ଯ୍ୟ କରିବାର କ୍ଷମତା ଅଛି, ଗୋଟେ ପଶୁର ମଧ୍ୟ ସେତିକି କାର୍ଯ୍ୟ କରିବାର କ୍ଷମତା ଅଛି। ସେଇ ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି। କିନ୍ତୁ ଆ ଭିତରେ ବି ମଣିଷ ହେଉଛି ଗୋଟେ ନିଜକୁ ସବୁଠାରୁ ବୁଦ୍ଧିଆ ଭାବୁଥିବା, ବୁଦ୍ଧିମାନ ଭାବୁଥିବା ପ୍ରାଣୀ। କିନ୍ତୁ ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ଯୁଗରେ ମଣିଷ ହିଁ ସବୁଠାରୁ ସ୍ୱାର୍ଥପର ପ୍ରାଣୀ ପାଲଟି ଯାଇଛି। ଆଉ ଯେଉଁଟାକି ଗୋଟେ ପଶୁ କେବେ କରେ ନା। ସେତିକି ତା ଜୀବନ ଉପରେ ଆଞ୍ଚ ଆସିଲେ କିମ୍ବା ଯେମିତି ବାଘର କାମ ହେଲା ଶିକାର କରିବା, ସେଇଟା ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ସେ ଶିକାର କଲେ ତା'ର ପେଟକୁ ଖାଦ୍ୟ ସେ ଗ୍ରହଣ ମାନେ ସଂଗ୍ରହ କରିବା ପାଇଁ ଶିକାର କରିବାଟା ତା'ର କାର୍ଯ୍ୟ ସେଇଟା। ତ ସେଇଥିରେ ଆମେ ତାକୁ ଦୋଷ ଦେଇପାରିବାନି। ତା ଆମେ ଯିବା ଗୋଟେ ବାଘ ସାମ୍ନାକୁ, ସେ କ'ଣ ଆମକୁ ଆହାର କରିବନି? କିନ୍ତୁ ସେଇଟା ହେଉଛି ତା'ର କର୍ମ। ତ ସେଥିପାଇଁ ସେଇଟା ଆମେ ତାକୁ ଦୋଷ ଦେଇପାରିବାନି। କିନ୍ତୁ ମଣିଷ ତ ବର୍ତ୍ତମାନ ସିଚୁଏସନରେ ସମ୍ପତ୍ତି ପାଇଁ, କେଉଁଠି ଜାଗା ବାଡ଼ି ପାଇଁ, କେଉଁଠି ନିଜ ସ୍ୱାର୍ଥ ପାଇଁ, ତ କେଉଁଠି ପ୍ରେମ ପାଇଁ, କେଉଁଠି ମାନେ କ'ଣ ପାଇଁ, ମାନେ ସେ କାର୍ଯ୍ୟ ବି ମୂଲ୍ୟହୀନ କହିଲେ ଚଳେ। ସମ୍ପତ୍ତି ବାଡ଼ି ଆଜି ଅଛି, କାଲି ନଥିବ। ତା ସତ୍ତ୍ୱେ ବି ମାନେ ଭାଇ ଭାଇକୁ ମାରିଦେଉଛି, ବାପ ପୁଅ ମରାମରି ହେଇଯାଉଛନ୍ତି। ମାନେ ଗୋଟେ ମଣିଷ ହେଇକି ଏତେ ହିଂସ୍ର ପାଲଟି ଯାଉଛି। ତ ସେମାନେ ପଶୁ, ସେମାନଙ୍କ କର୍ମ ସେଇଟା, ସେମାନେ ତ ସେଇଟା ଛାଡ଼ି ପାରିବେନି ନା। ତା ଭିତରେ କେଉଁଠି ନା କେଉଁଠି ମାନେ ମଣିଷର କେତେବେଳେ ଗୋଟେ ଗୋଟେ ପଶୁ ସାଙ୍ଗରେ ଭଲ ପାଇବା ସୃଷ୍ଟି ହେଇଯାଏ, ସେଇଟା କେହି ଜାଣନ୍ତିନି। ଏମିତି କହିବାକୁ ଗଲେ ମାନେ ମୋତେ ପଶୁପକ୍ଷୀକୁ ବହୁତ ଭଲ ଲାଗେ। ସେମାନଙ୍କ କଷ୍ଟ ଦେଖିଲେ ମୋତେ ବି କଷ୍ଟ ହୁଏ। ଆଉ ଦାସବାବୁ ତ ଆମର ହେଲେ ପୁରା ପଶୁପ୍ରେମୀ, ତା'ର ସବୁକିଛି କରିଦିଏ। ମୁଁ ଯେମିତି କହିଲି, ଆମ ଘରକୁ ଆସିଛି ମିଉ। ତ ମିଉ ହେଲା ଗୋଟେ କୁନି ମିଆଉ। ତ ପରଦିନ ମାନେ ଭିଡ଼ିଓଟା ଯେଉଁଦିନ ଆପଣମାନେ ପହଞ୍ଚିବ, ତା ପୂର୍ବର 4-5 ଦିନ କଥା କହୁଛି। ସନ୍ଧ୍ୟାରେ ମୁଁ ଦାଣ୍ଡ ପଟେ ଠିଆ ହେଇଥିଲି। ତ ଠିଆ ହେଇଥିବା ସମୟରେ ମମି ଟିଭି ଦେଖୁଥିଲେ। ମୋତେ ହଠାତ୍ ମାନେ ଏମିତି ଶୁଣାଗଲା ମ୍ୟାଉ ମ୍ୟାଉ, ମାନେ ଯେମିତି ବିକଳରେ ପୁରା କାନ୍ଦୁଛି। ତ ତାପରେ ସେଠୁ ଆମର ଯେଉଁ ଝିଅ କରାହେଇଛି, ସେ ନଣନ୍ଦ ଯିଏ, ସିଏ ବି ଥିଲେ। ମୁଁ କହିଲି, ମୋ ମୋବାଇଲ ନିଅ, ଫ୍ଲାସ୍ ଦେଖିକି ଦେଖ ବିଲେଇଟା କ'ଣ ଏମିତି ହେଉଛି। ତାପରେ ମମି କହିଲି, ମମି, ସେ କ'ଣ ମ୍ୟାଉ ମ୍ୟାଉ ହେଉଛି ବିକଳରେ, ଗାଡ଼ି ଫାଡ଼ି ମାଡ଼ି ଯାଇଛି କି କ'ଣ ହେଇଛି, ଯାଅ ଟିକେ ଦେଖିବ। ତ ଏମିତି ହେଇକି ତାପରେ ମମି ଗଲେ। ବିଶ୍ୱାସ କରିବେନି, ମାନେ ଅନ୍ଧାର ହେଇଥିଲା ଆଉ ଆଗକୁ ମୁଁ ଯାଇପାରିଲିନି, ନହେଲେ ଆପଣ ଦେଖିଥାନ୍ତେ। ମାନେ ମମି ଜଷ୍ଟ, ମୁଁ ତ ଗେଟ୍ ଖୋଲି ସାରିଥିଲି, ଜଷ୍ଟ ଯାଇଛନ୍ତି ଏମିତି, ସେମାନେ ଏତେ ଜୋରସେ ଧାଇଁକି ଆସିକି ମମିଙ୍କ ଲୁଗାରେ ଏମିତି ଚଢ଼ିଗଲା। ତାପରେ ଆସିଲା, ମୁଁ ତାପରେ ଅମୁଲ ପାଣି କରିକି ଦେଲି, ଟିକେ ଟିକେ ପିଇଲା। ତାପରେ ମୁଁ ତାକୁ ମିଉ ମିଉ ଡାକିବା ଷ୍ଟାର୍ଟ କଲି। ସେମାନେ ଯେମିତି ସତେ କେଉଁ ଜନ୍ମର ସମ୍ପର୍କ, ତ ସେମିତି ସମ୍ପର୍କ ଅଛି ନିଶ୍ଚିତ। ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେମିତିକି ଏବେ ତ ମିଉ ରହିଲା ଆମ ଘରେ, ତ ସେ ଜମା ବି ଯାଉନି। ତ ଦେଖିବେ, ମାନେ ଗୁଗୁ ଆସିନଥିଲା, ମୁଁ କାଲି ମାନେ ଆଣିକି ଆସିଲି। ଯେବେ ମାମା ଏଠି ଯାଇଥିଲା ଏମିତି ଶନିବାର, ତ ରବିବାର ରାତିରେ ତାକୁ ମୁଁ ଆଣିକି ଆସିଲି। ମୁଁ କହିଲି, ମିଉ, ଭାଇ ଆସିଲାଣି। ସେ ଆସିକି ପହଞ୍ଚିଗଲା ଗୁଗୁ ସାଙ୍ଗେ। ଗୁଗୁ ତାପରେ ମଣ୍ଡେରେ ସ୍କୁଲ ଗଲା, ରେଡ଼ି ହେଇସାରିକି ତା ସାଙ୍ଗେ ଖେଳିବ ବୋଲି ଗୁଗୁ ସାଙ୍ଗେ ଖେଳିଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଦେଖିବେ, ମୁଁ ଏବେ ଶୁଖେଇ, ସେ ଶୋଇଥିଲା, ମୁଁ ଟିକେ ଜଷ୍ଟ ଭିଡ଼ିଓ ଏମିତି ଷ୍ଟାର୍ଟ ମାରିଛି, ମୁଁ ଛାତକୁ ଶୁଖେଇବା ପାଇଁ ବାହାରିଲି ଯେତେବେଳେ, ସିଏ ମୋ ପଛେ ପଛେ କେମିତି ସିଡ଼ିରେ ଡେଇଁ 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 ଯାଇଛି ଫାର୍ଷ୍ଟ ଟାଇମ୍, ସେଇଟା ମଧ୍ୟ ଦେଖିବେ। ତାପରେ ମୁଁ ରୁମ୍କୁ ଆସିଛି।
ତାର କିଛି ଆକ୍ଟିଭିଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖିବେ। ରୁମ୍କୁ ଆସିଲି, ଲାଇଟ୍ ଲିଭେଇଲି, ମୁଁ ଶୋଇପଡ଼େ ଶୋଇପଡ଼େ କହୁଛି। ତାଙ୍କୁ ଅନ୍ଧାର ଭଲ ଲାଗିଲାନି ବୋଧେ, ସେ ଯେହେତୁ ଖାପ ଖାଇନି, ତ ସେଥିପାଇଁ ସେ ବାହାରିକି ଗଲା ହାରି। ତ ଏମିତି କଥା। ତ ଦେଖିବେ ଆଉ ମୋ ମିଉକୁ ମଧ୍ୟ ଭଲ ପାଇବା ଦେବେ। କେଉଁ କେଉଁମାନଙ୍କୁ ଏମିତି ପଶୁପକ୍ଷୀ ଭଲ ଲାଗନ୍ତି, ତ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ଯେତିକି ଭଲ ଲାଗେନି, ଦାସବାବୁଙ୍କୁ ବହୁତ ପଶୁପକ୍ଷୀ ଭଲ ପାଆନ୍ତି ଆଉ ସେବା ମମି ବହୁତ ବଢ଼ିଆ କରନ୍ତି ପଶୁପକ୍ଷୀଙ୍କର। ତ ମାଛ, ଠେକୁଆ, ତାପରେ ମିଟୁ ଏମିତି ସବୁ ଥିଲେ। ଏବେ କିଛି ନାହାନ୍ତି, ମାନେ ଗୁଗୁ ପରେ ଆଉ ସେମିତି କିଛି ନାହାନ୍ତି। ତାପରେ କେବଳ ଡଗି ଅଛି ଯାହା। ବାଡ଼ିପଟେ ରହିଲା ଡଗି, ଦାଣ୍ଡ ପଟେ ରହିଲା ମୋ ମିଉ। ତ ଏମିତି ବାସ୍ ଦେଖନ୍ତୁ କେଡ଼େ ଗୁଲଗୁଲିଆ ମିଉଟେ, ମାନେ ଟୁଇଁଟାଏ ପୁରା ମିଉ ମୋର। ତ ଦେଖନ୍ତୁ ତାର କେମିତି ସବୁ ଆକ୍ଟିଭିଟି। ବାସ୍ ଭଲ ପାଇବା ଦିଅନ୍ତୁ, ସବୁ ପଶୁପକ୍ଷୀକୁ ଭଲ ପାଆନ୍ତୁ। ଆଉ ଯଦି ଭଲ ନ ପାଉଛନ୍ତି, ଆଟଲିଷ୍ଟ ଘୃଣା ବି କରନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସୁନ୍ଦର ମିଆଉ ମିଆଉ ହଉଥିଲା ଲୋ। ଦେଖ, ଆ ଆ ଆ, ଇଏ ମା ଆସିଲା, ଦେଖୁଛ ନା କେତେ ସୁନ୍ଦର ଧାଇଁକି ପଳେଇ ଆସିଲା।
ଆଉ ଦି ଦିନ ପଳେଇ ଓଲା।
ଏ କପଡ଼ା ରହ, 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 ମୁଁ ଆଣୁଛି।
ମତେ ଭୟ।
ଆ ଆ ଆ ଆ, ନେ।
ଦେଖାଛି କି ଦେଖାଛି?
ଏ ଝିଅ କାମୁଡ଼ିବ।
ଧରିଥା କି ନା?
କାମୁଡ଼ିଦବ।
ନାରେ ବିନା ମୁଁ ଧରତା ସେ ମୁଁ ଧରତା। ଦେଖାଛି କି?
କେମିତି ଆସିଲା ଦେଖୁଛ? ମିଉ ମିଉ, ଏପଟକୁ ଆ, ଏପଟକୁ।
ଯା ଯା, ମୋ ପାଖେ ନନ୍ଦ ନନ୍ଦ ହନା।
ଆ, ଇଆଡ଼ା ଇଆଡ଼ା।
କୋଉଠି କୋଉଠି ପକାଏଙ୍ଗେ।
ଆ, ଏଇଠିକି ହାରି, ଏଇଠିକି ହାରି, ଏଇଠିକି ହାରି, ବାବାକୁ ହଇରାଣ କରନା। ଆହାରି ହାରି ହାରି, ଆ ଆ, ଆରେ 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 ଆ। ମୋ ମିଉ ବୁଝିବାର ଲୋ, ମୋ ମିଉ ବୁଝିବାର। ତୁ ଆମ ନୂଆ ଅତିଥି, ଲୋକ ପଇସା ଦେଇ କିଣିକି ଆଣୁଛନ୍ତି, ତୁ ଆମର ଏତେ ସୁନ୍ଦରୀ ମାଗେଣା ଆମକୁ ମିଳିଛୁ ମିଉ। ଭାଇ ଆସିଲା, ଆସେ ଭାଇ, ଭାଇ ଏଠି, ଭାଇ ଭାଇ, ଆ ଆ, ଆରେ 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 ମିଉ, ହାତ ଧନ ପାଟି ମାରିବୁନି। ଭାଇ ସାଙ୍ଗେ ଖେଳେ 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 ଖେଳୁ। ତୁ ଏମିତି କରୁନୁ, ଏମିତି କରୁନୁ। ଇଆଡ଼ା ଇଆଡ଼ା ଆସେ, ଇଆଡ଼ା ଆସେ, ଇଆଡ଼ା ଆସେ, ସେ ଆସିବ। ଆ ଆ ଆ ଆ ଆ ଆ, ହଁ, ଛୁଆ ଶୋଇପଡ଼େ। ମିଉ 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 ମିଉ, ଓଲ ଓଲ ଓ ଓଲ, କଣ ହେଇଛି, କଣ ହେଇଛି, କଣ ହେଇଛି? ହଁ, ଶୁଅ ଶୁଅ ଶୁଅ, ଆସେ, ଆରେ ଆରେ ଆରେ, ଆ ଆ ଆ ଆ, ଆସେ, ଆରେ ଆ, ଏ ଆ ଆ ଆଲୋ, ହଁ, ଆ ଆରେ ଆରେ, ହଁ, ଆରେ ଆରେ ଆରେ, ଓ ମିଉ, ଆଚ୍ଛା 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 ଆଚ୍ଛା, ଆ ଲୋ ମଧୁମା, ଆଲୋ, ଆଚ୍ଛା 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 ଆଚ୍ଛା, ଇଆଡ଼େ ଆସ, ଇଆଡ଼େ ଆସ, ଆଚ୍ଛା ଆଚ୍ଛା, ଆ ଆ ଆ, କଥା କରା ହେଇଛି, ଆସ, ଯା ତଳକୁ ତଳକୁ ଆସିବୁ। ହେଡ଼େ ନା। ଆସେ ନା, ଖରା ହେଇଛି, ହେଇଥା, ଆସେ ନା, ଖରା ହେଡ଼େ ନା ନାଇଁ। ପିମ୍ପୁଡ଼ି, ଆରେ ଆରେ ଆରେ, ଏପଟେ ଜମ୍ପ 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 ଜମ୍ପ, ଆସେ ଆସେ, ଆରେ ହଁ, ଆସିଲା ରେ ମମି, ଖରା ହେଇଛି, ଏଇଠି ଏଇଠି ଏଇଠି। ଆରେ ମୁଁ ଯାଉଛି, ଆରେ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଥା ତୁ, ଟାଟା, ଥା ହେଇଠି, ଥା ଥା ଥା, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି, ତୁ ଥା, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି, ତୁ ଥା, ତୁ ଥା, ତୁ ଥା, ଚାଲିଲି ମୁଁ। ଆ ଯା, ଆରେ ଆରେ ଆରେ, ମୋ ଖୁପୁରି, ମୋ ମିଉ ଖୁପୁରି, ଆ ମୁଁ ଯାଉଛି, ମୁଁ ଯାଉଛି, ତୁ ଥା, ତୁ ଥା, ତୁ ଥା, ମୁଁ ଚାଲିଲି ଏଇଠି। ଆରେ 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 ଆରେ, ଆ ଆ ଆଲୋ ମମି, ଆରେ ଆରେ ଆରେ, ଓଲୋ, ଡିଏଁ, ଜମ୍ପ ଜମ୍ପ, ଆ ଆରେ ଆସେ ଯିବା, ଆରେ ଆରେ, ଡର ଲାଗୁଛି, ଏଇଠି ଧୀରେ ନା, ଏଇଠି ଏଇଠି ଏଇଠି, ଆ ଏଇଠି ଏଇଠି ଓଲୋ, ଛାଡ଼େ। ଆରେ ଆରେ, ଆଉ ଥରେ ଯିବୁ। ଥା ତୁ ଥା, ମୁଁ ଚାଲିଲି, ତୁ ଥା। ଆରେ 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 ଆଚ୍ଛା ଆଚ୍ଛା, ଏଇ ଏଇ, ଆରେ ଆରେ, ଏଇ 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 ଏଇ, ଛଇଲା। ଆ, ଭେରି ଗୁଡ୍। ଯା ଟିକେ ହାମ କରିଦେ, ହାମ କରିଦେ, ହାମ କରିଦେଲୁ, ହାମ କରିଦେ, ହାଲୋ ହାଲୋ, ହାମ କରିଦେ, ହାମ କରିଦେ। ମୁଁ ଯାଉଛି, ତୁ ଥା। ହ୍ୟାଲୋ ହ୍ୟାଲୋ, ହଲୋ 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 ହଲୋ, ମୋବାଇଲ ହଲୋ। ହଉ ହଉ, ଆରେ ଚୁପ, ଆସିବୁ। ରୁଷୁଛୁ, ରୁଷୁଛୁ କଣ ପାଇଁ? ଟିଂ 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 ଟିଂ, କୁକୁ କୁକୁ କୁକୁ। ଏ ଫ୍ୟାନ୍ ଲାଗିଲା, ଆସ ଏଠିକି। ଟିଂ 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 ଟିଂ। ହଉ, କଣ ହେଲା, କଣ ହେଲା? ଆଁ, କଣ ହେଇଛି?
ତୁ ଶୁଅ, ତୁ ବି ଶୁଅ, ଶୋଇପଡ଼େ, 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 ଶୋଇପଡ଼େ। ଶୁଅ, ଶୋଇପଡ଼େ, ତୁ ବି ଶୋଇପଡ଼େ, ଶୁଅ ଶୁଅ, ଜମା ଦୁଷ୍ଟାମି ନାହିଁ।